ପ୍ରିପାରେସନ ବି ବହୁତ ଭଲ। ଆପଣଙ୍କ ସାମ୍ନାରେ ମସଲା ପ୍ରିପେୟାର କରିକି ଏମାନେ ଦିଅନ୍ତି ଆଉ ବହୁତ ଆମେଜିଂ ଟେଷ୍ଟ। ସବୁ ଫାଷ୍ଟ ଫୁଡ ର ଏଇଠି amazing test.
They give fried stuffings in there, so it's unique and amazing.
ଲୋକଙ୍କ ପାଖରେ ଗୋଟେ ଆଫୋର୍ଡେବଲ ପ୍ରାଇସରେ KFC ଷ୍ଟାଇଲର ଚିକେନ କେମିତି ପହଞ୍ଚୁ, ସେଇ ମୋଟୋ ନେଇକି ଆରମ୍ଭ କରିଥିଲି। ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେଇ ମୋଟୋରେ ହିଁ ଚାଲିଛି।
Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର CRP Stuart school ପାଖରେ ଖାଇବାକୁ ଦେଶୀ ଷ୍ଟ୍ରିଟ୍ ଫୁଡ୍ KFC chicken. ମାନେ ଆପଣମାନେ ଯଦି KFC chicken ମାନେ ବହୁତ କମ୍ ଟଙ୍କାରେ ଷ୍ଟ୍ରିଟ୍ ଫୁଡ଼ରେ ମାନେ ଖାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠିକି ଆସି ଖାଇପାରିବେ। ମୁଁ ସେଠିକି ଆଜି ଆସିଯାଇଛି, ତ ମୁଁ ଯିବି, ଦେଖେଇବି ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ତାଙ୍କ ପ୍ରାଇସ୍ ରହୁଛି, ଆଉ ଆଇଟମ୍ କ'ଣ କ'ଣ ରହୁଛି, ସବୁଠୁ ବେଷ୍ଟ ସେଲିଂ ଆଇଟମ୍ କ'ଣ କ'ଣ ରହୁଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲ। ଆଉ ଭୋକ ବି ବହୁତ ଜୋର କଲା, ଇଣ୍ଟ୍ରୋରେ ବେଶୀ ଟାଇମ୍ ନେବାନି, ଚାଲ ଡାଇରେକ୍ଟ ଭାଇଙ୍କ ସହ କଥା ହେବା, ପ୍ରାଇସ୍ କେମିତି କ'ଣ ରହୁଛି ଆଉ ଆମର ଟେଷ୍ଟ କେମିତି କ'ଣ ରହୁଛି, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆଉ ଲୋକେସନ୍ ଯଦି ମୁଁ ଆପଣଙ୍କୁ କହିବି, ଆପଣମାନେ CRPରୁ ଯଦି ଆସୁଛନ୍ତି, ଆପଣ ସିଧା ୟୁନିଟ୍ DAV ଆଡ଼କୁ ଯାଉଛନ୍ତି, ଡାହାଣ ପଟେ ପଡ଼ିବ ସୁଡୋକୁ। ଆଉ ଯଦି DAVରୁ CRP ଆଡ଼େ ଯାଉଛନ୍ତି, ବାଁ ପଟେ ପଡ଼ିବ, ଭେଣ୍ଡିଂ ଜୋନ୍ରେ ପଡ଼ିବ। ତ ମ୍ୟାପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଆସିକି ଏଠି ଖାଇପାରିବେ। ତ ବେଶୀ ଟାଇମ୍ ନେବାନି, ଚାଲ ଆଗ ଖାଇବା।
ରହୁଛି। ଆପଣ ପପକର୍ନ ସବୁ ଏଇଭଳିଆ ହେଇକି କ୍ରିସ୍ପି ସାଇଜର ହେଇକି ସବୁ ଆସିଯିବ। ମୋ ନାଁ ସୁଦୀପ ପଟ୍ଟନାୟକ, ଭୁବନେଶ୍ୱର ହିଁ ପିଲା। ଆଉ ମୋ ଦୋକାନ ନାଁ ହେଉଛି ସୁଡୋକୁ। ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଇନଫୋସିସ୍ ଭୁବନେଶ୍ୱରରେ କାମ କରେ। ମୋର 14 ବର୍ଷର ଏକ୍ସପିରିଏନ୍ସ ଅଛି। ଆମେ ସିନିୟର କନସଲଟାଣ୍ଟ। ହଁ, 14 ବର୍ଷର ଏକ୍ସପିରିଏନ୍ସ ମୋର ହେଇଗଲାଣି। ମୁଁ ଇନଫୋସିସ୍ ଭୁବନେଶ୍ୱରରେ କାମ କରେ। I am working as a senior consultant.
ଦେନ୍ କେମିତି ଜବ୍ ଟୁ ବିଜନେସ୍ ସିଫ୍ଟ, କେମିତି କ'ଣ ମାଇଣ୍ଡସେଟ୍?
ମୁଁ ଗୋଟେ ବହୁତ ବଡ଼ ଫୁଡି। ମୋତେ 37 ବର୍ଷ ହେଇଗଲା। I am running 38 now. ତ ଭୁବନେଶ୍ୱରରେ ହିଁ ଜନ୍ମ ହେଇଛି, ଭୁବନେଶ୍ୱରରେ ହିଁ ବଢ଼ିଛି। ତ ଭୁବନେଶ୍ୱରରେ ଗଳି କନ୍ଦିରେ କ'ଣ ଜିନିଷ କୋଉଠି ମିଳେ ଭଲ, ଆପଣ ମୋତେ ପଚାରିଲେ ମୁଁ କହିପାରିବି। କୋଉଠି ଗୁପଚୁପ ଭଲ ମିଳେ କହିପାରିବି, କୋଉଠି ବରା ଭଲ ମିଳେ କହିପାରିବି, କୋଉଠି ଚିକେନ ପକୋଡ଼ା ଭଲ ମିଳେ ମୁଁ କହିପାରିବି, because ବୁଲି ବୁଲି ଖାଇବାର ଇଣ୍ଟରେଷ୍ଟ ମୋର ଥିଲା। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି ଏ ଆଇଡ଼ିଆଟା, ପ୍ରଥମ କଥା ଆପଣଙ୍କୁ କହିଛି ଯେଉଁ KFC ଷ୍ଟାଇଲର ଚିକେନ କେମିତି ମିଳିବ, ସେଇଟା ଗୋଟେ ଆଇଡ଼ିଆ ଥିଲା। ଦ୍ୱିତୀୟ ଜିନିଷ ଥିଲା, ମୁଁ ଯେତେବେଳେ ଯାଉଛି ବାହାରକୁ ଖାଇବା ପାଇଁ, ସେତେବେଳେ ମୁଁ କ'ଣ ଖୋଜୁଛି? ମୁଁ ଖୋଜୁଛି ତେଲ ଭଲ ହେଇଥିବ ଟିକେ, ଆପଣଙ୍କର କୌଣସି ପ୍ରକାର କଲର୍ କିମ୍ବା ଫ୍ଲେଭର ନଥିବ, ଯାହାଫଳରେ ଖାଇଲେ ଦେହ ଖରାପ ହେବନି। ତ ସେଇ ଆଇଡ଼ିଆ ନେଇକି ମୁଁ ଏଇଟା ଷ୍ଟାର୍ଟ କରିଥିଲି। ସେଇ କ୍ୱାଲିଟି ବି ମେଣ୍ଟେନ୍ କରିଛି, ଆଗକୁ ବି ସେଇ କ୍ୱାଲିଟି ହିଁ ମେଣ୍ଟେନ୍ କରିକି ଚାଲିବେ। ମୁଁ ଦୋକାନ 4 ବର୍ଷ ତଳେ ଆରମ୍ଭ କରିଥିଲି। କେବେ ହେଲେ ବି ଭାବିନଥିଲି ଯେ ଗୋଟେ ବିଜନେସ୍ ପର୍ପଜରେ ଦୋକାନ କରିବି ବୋଲି, କାରଣ ମୋ ଫ୍ୟାମିଲିରେ ଦୂର ଦୂର ତକ ବାପା, ଓଷା ବାପା, 14 ପୁରୁଷରେ କେହି କେବେ ବେପାର କରିନଥିଲେ। ସୋ ଯେତେବେଳେ ଦୋକାନ ଷ୍ଟାର୍ଟ କରିଥିଲି, ତା ପୂର୍ବରୁ ଗୋଟେ ନୋବଲ ଥଟ୍ ନେଇକି ଆରମ୍ଭ କରିଥିଲି। ମୁଁ ଦେଖିଲି ଯେ ଆମେମାନେ ଚାକିରି ବାକିରି କରିକି, ପାଠ ପଢ଼ିକି ଯେତେବେଳେ ଆମେ ଭଲ ପଇସା ବି ରୋଜଗାର କରୁଛୁ, ସେ ସମୟରେ ବି ଆମେ ମାସକୁ ଥରେ KFC ଯିବା ପାଇଁ ଚିନ୍ତା କରୁଛୁ। ଆମେ ଯେତେବେଳେ KFC ଯିବା କଥା ଭାବୁଛୁ, ଆମେ ଚିନ୍ତା କରୁଛୁ ଆମେ ଆଫୋର୍ଡ କରିପାରିବୁ କି ନାହିଁ ବୋଲି। ତେଣୁ ସେତେବେଳେ ମୁଁ ଭାବିଲି ଯେ ଯେତେବେଳେ ଆମେ ଏତେ ପଇସା ରୋଜଗାର କରିକି, ଭଲ ଜାଗାରେ ପାଠ ପଢ଼ିକି, ଭଲ ରୋଜଗାର କରିକି ବି ଆମେ KFC ପାଇଁ ତ ଦୁଇଥର ଭାବୁଛୁ, ନର୍ମାଲ ଲୋକ ଗୋଟେ KFC ଷ୍ଟାଇଲର ଚିକେନ କେମିତି ପାଇପାରିବ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ କେମିତି ପାଇପାରିବ? ତ ସେଇଭଳିଆ ଗୋଟେ ନୋବେଲ କଜ୍ ନେଇକି ଆରମ୍ଭ କରିଥିଲି। ଆଉ ଡେ ୱାନ୍ରୁ ଏଇଟା ହିଁ ମୋର ମାନେ ଏମ୍ ରହିଛି ଯେ କେମିତି କ୍ୱାଲିଟି ମେଣ୍ଟେନ୍ ହେବ ଦୋକାନରେ। 4 ବର୍ଷ ହେଲା ଭଗବାନଙ୍କ ଦୟାରୁ ସେଇ କ୍ୱାଲିଟି ମେଣ୍ଟେନ୍ କରି ଆସିଛି। କେବେ ହେଲେ ବି ଆମ ଦୋକାନରେ ଆପଣ କୌଣସି ପ୍ରକାର ଆଡେଡ୍ କଲର୍ କିମ୍ବା ଫ୍ଲେଭର ପାଇବେନି। ତେଲ ସବୁବେଳେ ସନଫ୍ଲାୱାର ଅଏଲ୍ ହିଁ ଆମର ୟୁଜ୍ ହୁଏ। ବହୁତ ଜାଗାରେ ଆପଣ ଦେଖିଥିବେ, ଲୋକମାନେ କୁହନ୍ତି ଆମେ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛୁ ବୋଲି, କିନ୍ତୁ ବ୍ୟାକ୍ ଏଣ୍ଡରେ ତେଲରେ ମାଲ ଆପଣଙ୍କର ମିଶାମିଶି କରନ୍ତି। କିନ୍ତୁ ଆମ ଦୋକାନରେ କେବେ ହେଲେ ବି ସେଇଟା ହୁଏନି। ଆଉ ପ୍ରତିଦିନ ଆମ ଦୋକାନରେ ଫ୍ରେଶ୍ ଅଏଲ୍ ୟୁଜ୍ ହୁଏ। ଏଭ୍ରି ଡେ ଆମ ଦୋକାନରେ କାମ ସରିଲା ପରେ ଅଏଲ୍ ଚେଞ୍ଜ ହୁଏ, ତାପର ଦିନ ଆମର ନୂଆ ଅଏଲ୍ ୟୁଜ୍ ହୁଏ। ଆଉ ଆମେ ସବୁବେଳେ କହୁ ଯେ with taste we also take care of your health. ଆଉ ପ୍ରାଇସିଂ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ମୋତେ ପଚାରିବେ, ଆମ ଦୋକାନରେ ସବୁ ଜିନିଷ ଆମର 60 ଟଙ୍କା, 65 ଟଙ୍କା ରେଞ୍ଜରୁ ଷ୍ଟାର୍ଟ ହେଇକି ଆପଣଙ୍କର 90 ଟଙ୍କା ରେଞ୍ଜ ପର୍ଯ୍ୟନ୍ତ ଅଛି। ତ ଆମେମାନେ ଏଇ ପ୍ରାଇସ୍ ରେଞ୍ଜଟା ଏଇଥିପାଇଁ ମେଣ୍ଟେନ୍ କରୁଛୁ, ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ କଜ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ ଯେ ନର୍ମାଲ ଗୋଟେ ଫ୍ୟାମିଲିର ଲୋକ ବା ଗୋଟେ ନର୍ମାଲ ରୋଜଗାର କରିପାରୁଥିବା ଲୋକ ବି ଯାଇକି KFCର ମଜା ନେଇପାରିବ, KFC style ଚିକେନର, ତ ତା ପାଇଁ ପ୍ରାଇସ୍ଟା ବି ସେଇଭଳିଆ ଆଫୋର୍ଡେବଲ୍ ହେଇଥିବା ଦରକାର। ତ ସେଇ ଜିନିଷକୁ ଆଖିରେ ରଖିକି ଆମେ ପ୍ରାଇସ୍ ମେଣ୍ଟେନ୍ କରିଛୁ। ଏଇ ପ୍ରାଇସ୍ରେ ଡେଫିନେଟଲି ମାନେ କଷ୍ଟ ତ ହେଉଛି ପ୍ରଫିଟ୍ ମେଣ୍ଟେନ୍ କରିବା ପାଇଁ, ବଟ୍ ଠିକ୍ ଅଛି। ଆମେ କେବେ ହେଲେ ବି ପ୍ରଫିଟ୍ ଆଶାରେ କେବେ ଦୋକାନ କରିନଥିଲୁ। ଆମର ହୋଲ୍ ଆଇଡ଼ିଆ ଗୋଟେ ଡିଫରେଣ୍ଟ ପ୍ରକାର ଥିଲା ଯେ ଲୋକଙ୍କ ପାଖରେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ KFC ଷ୍ଟାଇଲର ଚିକେନ କେମିତି ପହଞ୍ଚୁ। ସେଇ ମୋଟୋ ନେଇକି ଆରମ୍ଭ କରିଥିଲି। ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେଇ ମୋଟୋରେ ହିଁ ଚାଲିଛି।
ଦେଖାଯାଉ କେତେ ଆଗକୁ ଯାଉଛି।
ଭାଇ, ଏଇଟା ଆମର କ'ଣ ପ୍ରିପାରେସନ ଚାଲିଛି?
ଏଇଟା ଆମର ଭାଇ ଚିକେନ ପପକର୍ନ ତିଆରି ଚାଲିଛି।
ଆଚ୍ଛା, ଚିକେନ ପପକର୍ନ। କ'ଣ କ'ଣ ଇନଗ୍ରେଡିଏଣ୍ଟ ମାନେ ଏଥିରେ ଆଡ୍, ମାନେ କେମିତି କ'ଣ ତିଆରି କରୁଛନ୍ତି?
ଯେମିତି ଭାଇ ମୁଁ ଆପଣଙ୍କୁ କହିଥିଲି, ଆମର କୌଣସି ପ୍ରକାର କଲର କିମ୍ବା ଫ୍ଲେଭର ଦିଆ ହଉନି, କୌଣସି ପ୍ରକାର ଆର୍ଟିଫିସିଆଲ ଜିନିଷ ଆପଣ ପାଇବେନି। ଇଭିନ୍ ଆମର କର୍ଣ୍ଣଫ୍ଲୋର ବି ୟୁଜ୍ ହୁଏନି। ତ ଆପଣ ଏଟା ଯୋଉ ଦେଖୁଛନ୍ତି, ପିଓରଲି ଏଟା ମଇଦାରେ ତିଆରି ହେଉଛି। କେବଳ ଚିକେନ ଆପଣ ପପକର୍ନଟାକୁ, ଆପଣ ବୋନଲେସ୍ ଚିକେନଟାକୁ ଛୋଟ ଛୋଟ ପିସରେ କଟା ହେଇକି ପାଣିରେ ଛାଣିକି ଥରଟେ ମଇଦାଟାକୁ ଦିଆହଉଛି, ଯେମିତି କୋଟିଂ ହେଇକି ରହିବ ତା ଉପରେ।
ଆଚ୍ଛା ଆଚ୍ଛା
ଏ ଦେଖନ୍ତୁ, ବର୍ତ୍ତମାନ ପପକର୍ନ ଆପଣଙ୍କ ତେଲରେ ପଡ଼ିଲା, ଆପଣ ଦେଖିପାରୁଥିବେ। ଧୀରେ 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 କ'ଣ ହବ, ଆପଣଙ୍କର ସେ ଯୋଉ କ୍ରିସ୍ପି ଟେକ୍ସଚରଟା ଆସିବ। ତାର ବି ଗୋଟେ ଟେମ୍ପରେଚର କଣ୍ଟ୍ରୋଲ ଥାଏ, କେତେ ସମୟ ଆପଣ ଗୋଟେ ଲୋ ଟେମ୍ପରେଚରରେ ରଖିବେ, କେତେ ସମୟ ଇଏ କରିବେ।
ତଥାପି କେତେ କ'ଣ ଇଏରେ ହଉଛି?
4ରୁ 5 ମିନିଟ୍ ଭିତରେ ଆପଣଙ୍କର ରେଡି ହେଇଯିବ।
4-5 ମିନିଟ୍ ଲାଗୁଛି।
ହଁ, ତ ଟେମ୍ପରେଚର କଣ୍ଟ୍ରୋଲଟା ଆପଣଙ୍କ ପିଓରଲି ଏକ୍ସପିରିଏନ୍ସରୁ ଆସେ ଭାଇ। ମୁଁ ବି ଯେତେବେଳେ ନୂଆ ମାନେ ଆରମ୍ଭ କରିଥିଲି, ମୁଁ ବି ଜାଣିପାରୁନଥିଲି। ଆମ ରୋଷେଇଆ ଭାଇ ଯିଏ ଅଛନ୍ତି, ଭୂଦେବ ଭାଇ, ତାଙ୍କଠୁ ହିଁ ସବୁ ଜିନିଷ ଶିଖିଛି ଧୀରେ ଧୀରେ। ତ ପରଫେକ୍ଟ ବୋଲି ତ କହିପାରିବିନି ଆଜି ଯାଏଁ ପରଫେକ୍ଟ ହଁ, ଧୀରେ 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 ହିଁ ଶିଖୁଛି।
ଫିର ବି ସମସ୍ତେ ଧୀରେ ଧୀରେ ହିଁ ଶିଖନ୍ତି ସବୁ ଜିନିଷ।
ଯାହା ବି ଆପଣ ଦେଖୁଛନ୍ତି, ଧୀରେ ଧୀରେ ଶିଖୁଛି।
Hi, my name is Denim Priyadarshi. ସୁଡୁକୁ ଆଜି ଏଇଠୁକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଫାଷ୍ଟ ଫୁଡ ଟ୍ରାଏ କରିବାକୁ। ଷ୍ଟ୍ରିଟ୍ ଫୁଡ ଯେତିକି ଅଛି, ମାନେ ଭେରାଇଟିଜ ଦିଅନ୍ତି, ବହୁତ ଭଲ ଟେଷ୍ଟ ବି, ଆର ବହୁତ ଭଲ ପ୍ରିପାରେସନ ବି ବହୁତ ଭଲ। ଆପଣଙ୍କ ସାମ୍ନାରେ ମସଲା ପ୍ରିପେୟାର କରିକି ଏମାନେ ଦିଅନ୍ତି ଆଉ ବହୁତ ଆମେଜିଂ ଟେଷ୍ଟ। ସବୁ ଫାଷ୍ଟ ଫୁଡ ର ଏଇଠି amazing test.
Amit.
Amit, ଏଠି କେତେ ଦିନ ହେଲାଣି ଖାଉଛନ୍ତି?
Three times.
3 Times. ତ ଟେଷ୍ଟ କେମିତି କ'ଣ ଆପଣଙ୍କୁ ଲାଗେ?
Amazing. Really amazing. They give fried stuffings in there, so it's unique and amazing.
ତ ଏଠି ମାନେ ସ୍ପେଶାଲ ଆପଣ କ'ଣ, କୋଉ ଜିନିଷଟା ବେଶୀ ଖାଇବାକୁ?
Wings.
Wings? Chicken wings.
Chicken wings.
ଆଚ୍ଛା, ତ ଯଦି ରେଟିଂ ଦେବାକୁ ଚାହିଁବେ ତ 10ରୁ କେତେ rating?
9. 10 out of 9.
10ରୁ 9।
Last 6 month above ହେଇଯିବ ମୁଁ ଖାଉଛି। ତ ବହୁତ ଟେଷ୍ଟ ଅଛି। ରୋଲ୍ ବି ୟାଙ୍କର ବହୁତ ଟେଷ୍ଟ ଲାଗେ ଆଉ କ୍ରିସ୍ପି ଚିକେନଟା ବହୁତ ଫେମସ୍। ଆଉ ଚିକେନ ପକୋଡ଼ା ବି ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ବେଷ୍ଟ ଅଛି, ବହୁତ ବେଷ୍ଟ।
ତ ଭାଇମାନେ ଦେଖ, ଏଇଟା ତାଙ୍କ ରୋଲ, କାଟିକି ରୋଲଟା ଦେଇଛନ୍ତି କାଟିକି। ଏଥିପାଇଁ ଯିଏ ମୋ ସହ ସଞ୍ଜୀବ ଭାଇ ଅଛନ୍ତି, ତ ତାଙ୍କର ମୋର ଡିଭାଇଡ୍ କରି ଖାଲି ରୋଲଟା। ତ ରୋଲଟା ମୁଁ ଖାଇବି, ଖାଇକି କହିବି ଆପଣମାନଙ୍କୁ ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଟିକେ ଖାଇଲେ ଜାଣିଥିବି। ଏଥିରେ ଆକ୍ଚୁଆଲି ସେ ଆଡ୍ କରୁଛନ୍ତି ଚିକେନ ପପକର୍ନ ପକାଉଛନ୍ତି, ମେୟୋନିଜ୍ ପକାଉଛନ୍ତି, ବନ୍ଧାକୋବି ପିଆଜ ପକାଉଛନ୍ତି, ଯୋଉଟାକି ବଢ଼ିଆ ଲାଗୁଛି। ମାନେ ଚିକେନ ପପକର୍ନଟା ଯୋଉ ପକେଇଛନ୍ତି ନା, ସେଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବେଷ୍ଟ ଜିନିଷ ଭାଇମାନେ ଆପଣଙ୍କୁ କହିବି, ସେ ଯୋଉ ଅଏଲ୍ ୟୁଜ୍ କରୁଛନ୍ତି, ସେମିତି ନୁହେଁ ଯେ କାଲିର ଅଏଲ୍ ଆଜି ୟୁଜ୍ କରୁଛନ୍ତି, ସେମିତି ନୁହେଁ। ସାଙ୍ଗେ ସାଙ୍ଗେ ଅଏଲ୍ ୟୁଜ୍ କରୁଛନ୍ତି, ପୋଡ଼ିଗଲାଣି ତାକୁ ନଷ୍ଟ କରୁଛନ୍ତି, ଯୋଉଟା ହାଇଜେନିକ୍ ୱେରେ ଗୋଟେ ଦେଉଛନ୍ତି, ଯୋଉଟା ତାଙ୍କର ମୋଟୋ ଆକ୍ଚୁଆଲି ଅଛି ଯେ ଲୋକମାନଙ୍କର ଦେହ ଖରାପ ନ ହଉ, ପଛେ ମୋ କଷ୍ଟମର କମ୍ ଆସନ୍ତୁ, କିନ୍ତୁ ଲୋକମାନଙ୍କର ଦେହ ଖରାପ ନ ହଉ, ଯୋଉଟାକି ସବୁଠୁ ୟୁନିକ୍ ଜିନିଷ ଗୋଟେ ମୋତେ, ମାନେ ସବୁଠୁ ବେଷ୍ଟ ଜିନିଷ ସେଇଟା କରୁଛନ୍ତି। ଆଉ ମୁଁ ରେକମେଣ୍ଡ କରିବି ଏଠିକି ଆସି ଯାହା ହେଲେ ଖାଆନ୍ତୁ। ମାନେ ମୁଁ ରୋଲ୍ ଖାଇବି, ରୋଲ୍ ପରେ ଆଉ ବି ଅଲଗା ଜିନିଷ ଅଛି, ଟ୍ରାଏ କରିବି ଅଲଗା ଜିନିଷ। ତ ରୋଲ୍ରୁ ହିଁ ମୋତେ ଜଣା ପଡ଼ିଯାଉଛି ଆକ୍ଚୁଆଲି ଟେଷ୍ଟ କେମିତି ଅଛି ତାଙ୍କ ଖାଇବାର। ସିରିୟସଲି ଅନେଷ୍ଟ ରିଭ୍ୟୁ ଯଦି ଦେବି, ଯେମିତି କହନ୍ତି ଭାତ ହାଣ୍ଡିରେ ଗୋଟେ ଭାତ ଚିପି ଦେଲେ ସବୁ ଭାତ ଜଣା ପଡ଼ିଯାଏ, ତ ରୋଲ୍ରୁ ହିଁ ମୁଁ ଜାଣିପାରୁଛି ତାଙ୍କ ଯୋଉ 4-5ଟା ଆଇଟମ୍ କରୁଛନ୍ତି, ତ ତାର ଟେଷ୍ଟ କେମିତି ଥିବ। ଠିକ ଅଛି ଭାଇମାନେ, ରୋଲ୍ଟା ଆପଣଙ୍କୁ ରିଭ୍ୟୁ ଦେଇଦେଲି। ନେକ୍ସଟ ଆଉ ଗୋଟେ ଚିକେନର କ'ଣ ଗୋଟେ ଭଲ ଆଇଟମଟେ ଆଣୁଛି, ତାକୁ ଖାଇବି, ଆପଣମାନଙ୍କୁ ରିଭ୍ୟୁ ଦେବି। Stay tune. ତ ଭାଇମାନେ ଦେଖିପାରୁଥିବ, ମୁଁ ଯେମିତି କହିଥିଲି ରୋଲ୍ ଖାଇଲା ପରେ ଆଉ ଗୋଟେ ଚିକେନର କିଛି ଗୋଟେ ଆଉ ଗୋଟେ ଆଇଟମ୍ ଆଣି ଟ୍ରାଏ କରିବି। ତ ଏଇଟା ଦେଖନ୍ତୁ ତାଙ୍କର ବେଷ୍ଟ ସେଲିଂ ଆଇଟମ୍, ଯୋଉଟାକି ତାଙ୍କ ଦୋକାନ ଏଥିପାଇଁ ଫେମସ୍। ତ ଏଇଟା ମୋର ହେଉଛି KFC chicken pakora. ତ ଗୋଟେ ପ୍ଲେଟ୍ରେ ସେ ଆମକୁ ଦଉଛନ୍ତି 6 ପିସ୍ ଦଉଛନ୍ତି, ଯାହାର ପ୍ରାଇସ୍ ରହୁଛି 75 ରୁପିସ୍। ତ ମୁଁ ଗୋଟେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ପକୋଡ଼ା ଗୁଡ଼ା ଭଲ କ୍ରିସ୍ପି ବି ଅଛି। ଗୋଟେ ଜିନିଷ ମୁଁ କହିବି, ଆପଣ KFCର ମଜା ନା ଷ୍ଟ୍ରିଟ୍ ଫୁଡ଼ରେ ବି ନେଇପାରିବେ। ମାନେ ଯୋଉ ଟେଷ୍ଟଟା, ମାନେ ନର୍ମାଲ ଯୋଉ ଚିକେନ ପକୋଡ଼ା, ତାଠୁ ଟିକେ ବେଟର ଟେଷ୍ଟ ଅଛି। ଆପଣ 75 ରୁପିଜ୍ରେ KFC ନ ଯାଇ ଏଇଠି CRP ଯଦି ଆସେ, CRPରେ ବି ଆର ମଜା ନେଇପାରିବେ। ତ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ 75 ରୁପିଜ୍ରେ 6 ପିସ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ମୋତେ ଲାଗୁଛି। ଆଉ ଟେଷ୍ଟ ବି ଯଦି କହିବି, ବହୁତ ହିଁ ବଢ଼ିଆ ଟେଷ୍ଟ ହେଉଛି। ଭାଇଙ୍କ ସହ ମୁଁ କଥା ହେଉଥିଲି, ଭାଇ ମୋତେ କହୁଥିଲେ ଯେ ଆଗରୁ ତାଙ୍କର ପକୋଡ଼ା ପ୍ରାଇସ୍ 65 ଥିଲା, ଏବେ 10 ଟଙ୍କା ବଢ଼ି 75 ହେଇଯାଇଛି। ଆକ୍ଚୁଆଲି ଏଥିପାଇଁ ବଢ଼ିଛି, ଆମର ତେଲ ରେଟ୍ ଯେମିତି ବଢ଼ିଛି, ଟ୍ରାନ୍ସପୋର୍ଟେସନ୍ ଇଏ ସିଏ ସବୁ ବଢ଼ିଯାଏ, ସେଥିପାଇଁ ସେମାନେ 75 କରିଛନ୍ତି। ତ ଯଦି ତେଲ ରେଟ୍ ଆଗକୁ କମେ, ତ ସିଏ 65 ପୁଣି ନର୍ମାଲ୍ ଆଜ୍ ୟୁଜୁଆଲ୍ ତାଙ୍କ ପ୍ରାଇସ୍, ବେସ୍ ପ୍ରାଇସ୍ ଯାହା ସେତିକି ରଖିବେ। ତ ମୁଁ ଗୋଟେ ଜିନିଷ ରେକମେଣ୍ଡ କରିବି, ଆପଣମାନେ ଇଭିନିଂରେ ଆସିକି ନା ସାଙ୍ଗମାନଙ୍କ ସହ ଆସିକି ଏଇଠି ଚିକେନ୍ ପକୋଡ଼ାର ମଜା ବହୁତ ହିଁ ନେଇପାରିବେ। ଚିକେନ୍ ପକୋଡ଼ା, ରୋଲ୍ ସବୁର ମଜା ନେଇପାରିବେ। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇକି ଶେଷ କରିଦେଉଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ତ ଭାଇମାନେ, ଖାଇବା ସରିଯାଇଛି ଆଉ ଟେଷ୍ଟ ହିଁ ବହୁତ ହି ବଢ଼ିଆ ଥିଲା। ଓଭରଅଲ୍ ଟେଷ୍ଟ ଯଦି କହିବି, ବହୁତ ବଢ଼ିଆ ଥିଲା। ଆଉ ଲୋକେସନ୍ ଏଗେନ୍ କହିଦେଉଛି ମୁଁ, ଆପଣମାନେ DAVରୁ CRP ଆଡ଼କୁ ଆସିଲେ ଏଇଠି ପଡ଼ିବ। ଭାଇଙ୍କ ଦୋକାନଟା ଦେଖେଇ ଦେଉଛି, ମ୍ୟାପ୍ ଲିଙ୍କ୍ ବି ଦେଇଦେଇ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କର ଗୋଟେ ଟୋକେନ୍ ସିଷ୍ଟମ୍ ରହୁଛି। ଟୋକେନ୍ ସିଷ୍ଟମ୍ ମାନେ କ'ଣ? ଭାଇ, ଟିକେ ଟୋକେନ୍ ସିଷ୍ଟମ୍ ଟିକେ କହିଦେ, ଲୋକ ଯିଏ ନୂଆ ଲୋକ ଆସି ମାନେ ଟୋକେନ୍ ସିଷ୍ଟମଟା କ'ଣ କେମିତି ରହୁଛି?
ଭାଇ, ଟୋକନ ସିଷ୍ଟମଟାର କେବଳ ଫଣ୍ଡା ଏତିକି ଯେ ଆପଣଙ୍କ ଅର୍ଡର ଆଉ କାହାକୁ ନ ଯାଉ, ଆପଣଙ୍କ ଆଉ କାହାର ଅର୍ଡର ଆପଣଙ୍କୁ ନ ଆସୁ। ତ ଟୋକନଟା ଆମେ ଏଇଥିପାଇଁ ଦଉଛୁ। ତ ବେଳେବେଳେ କ'ଣ ହେଉଛି ନା, ଲୋକମାନେ ଆସୁଛନ୍ତି, ତ ସେଥିରେ କ'ଣ ହେଉଛି, ଅର୍ଡର ମିକ୍ସଅପ୍ ହେଇଯାଉଛି। ଯିଏ ପଛରେ ଆସୁଛି ଆଗ ଅର୍ଡର ନେଇକି ପଳଉଛି, ଯିଏ ଆଗରେ ଆସୁଛି ପଛରେ ଅର୍ଡର ତା ପାଳି ପରେ ପଡ଼ିଯାଉଛି। ତ ସେଇଥିପାଇଁ ଆମେ ଟୋକନଟା ରଖିଦେଲେ କ'ଣ ହେଉଛି ନା, ଅର୍ଡର ମିକ୍ସ ବି ହେଉନି, ଆମକୁ ସର୍ଭ କରିବା ପାଇଁ ବି ଇଜି ହେଉଛି।
ମାନେ ଗୋଟେ ବେଷ୍ଟ ୱେରେ ସର୍ଭ ହେଇଯାଉଛି।
ମାନେ ଗୋଟେ ଅପ୍ଟିମାଇଜ୍ ୱେରେ ଆପଣଙ୍କର ସର୍ଭ ହେଇଯାଉଛି।
ସର୍ଭ। ତ ଯିଏ ଏଠିକି ଆସୁଛନ୍ତି, ଭାଇ ଆମର ଅଛନ୍ତି। ଆଉ ଆମର ଭାଇ, ଆପଣଙ୍କ ନାଁଟା କ'ଣ ଭୁଲିଗଲି? ସୁଦୀପ। ଆଉ ଆମର ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଭୁଲିଗଲି। ହାଁ?
ନିଖିଲ।
ନିଖିଲ ଭାଇ ଅଛନ୍ତି। ଯିଏ ଆସୁଛନ୍ତି ଭାଇଙ୍କ ସହ ଦେଖା ହେବେ, ଖାଇବେ। ଆଉ ଠିକ୍ ଅଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।